ନମସ୍କାର। ମୋ ଆଜିର କବିତା ନୀଡ଼। ମୁଁ ଝରକା ଖୋଲିଲେ ତୁମ ଛାଇ ଦିଶେ, ମୋ ଦର୍ପଣରେ ତୁମ ପ୍ରତିବିମ୍ବ ପ୍ରତିଫଳିତ ହୁଏ। ଖୋଲା ଆକାଶ ତଳେ ଠିଆ ହେଲେ ତୁମ ଛୁଆଁକୁ ଅନୁଭବ କରେ। ଆଖି ବନ୍ଦ ହେଇଯାଏ, ଦଲକାଏ ପବନରେ ତୁମ ଦେହର ବାସ୍ନା ଭାସି ଆସେ। ଆଖି ଖୋଲେ ତୁମେ ନାହଁ। ସାୟାହ୍ନର ବାହୁଡ଼ାଗତ ବିହଙ୍ଗଙ୍କର କଳରବ, କୁନି ଶାବକର କିଚିରିମିଚିରି ଶବ୍ଦ, ପକ୍ଷୀ ନୀଡ଼ଟିର ଖୁସିର ଉତ୍ସବ ମୋତେ ଅନ୍ୟମନସ୍କ କରାଏ। ତତଲା ନିଶ୍ୱାସଟିଏ ବାହାରି ଆସେ। ମନ ଖୋଜେ ଏମିତି ଏକ ନୀଡ଼ଟିଏ। କଥା ଥିଲା ଆମେ ଆମ ବାଟ ଅଲଗା କରିଦେବା, ହେଲେ ତୁମେ କାହିଁ ଧସେଇ ଆସ ମୋ ମନ ଅଗଣାକୁ? ଏମିତି ତ ଚୁକ୍ତି ନଥିଲା ଆମ ରାଜିନାମାରେ। ତୁମ ଘର ପଛ ଆମ୍ବ ଗଛରେ କୋଇଲି କ'ଣ ଏବେ ବି ଗୀତ ଗାଏ? ବସନ୍ତ ଆସିଲେ ତୁମେ କ'ଣ ଆଜି ବି ଆନମନା ହୁଅ କୋଇଲିର କୁହୁରେ? ହଁ, ଆମ ଘର ବାରଣ୍ଡାକୁ ନିତି ଅଚିହ୍ନା ଚଢ଼େଇଟେ ଆସେ। ତୁମେ ଥିଲେ ତାଳି ମାରି ହୁରୁଡ଼େଇ ଦିଅନ୍ତନି। ମୋ ତାଳିରେ ସେ କାହିଁ ଯାଉନି? ବୋଧହୁଏ ସେ ବି ଖୋଜୁଛି ନିଜର ଏକ ସାଥୀଟିଏ। ହଁ, ନିଜର ଏକ ନୀଡ଼ଟିଏ, ନିଜର ଏକ ସାଥୀଟିଏ, ବାସ୍।